ଜୟ ଜଗନ୍ନାଥ। ବ୍ରାଉନ୍ ରାଇସ୍ରେ କ'ଣ ସବୁ ରେସିପି ଆମେ ତିଆରି କରିକି ପିଲାମାନଙ୍କୁ ଖାଇବାକୁ ଦେଇପାରିବା, ସେଥିପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ବ୍ରାଉନ୍ ରାଇସ୍କୁ ଆମେ ଯେମିତି ଆମର ନର୍ମାଲ୍ ରାଇସ୍ ୟୁଜ୍ କରୁଛେ, ସେମିତି ହିଁ ୟୁଜ୍ କରିବା, କିନ୍ତୁ ସେ ଚାଉଳଟି ବହୁତ ଭଲ, ଅକାଣ୍ଡିଆ ଉଷୁନା ଚାଉଳ ଭଳି ତା ଉପରେ ଚୋପା ରହିଥାଏ। ବର୍ତ୍ତମାନ ମୁଁ ଚାଉଳକୁ ଧୋଇକି ବତୁରେଇ ଦେଇଛି। ଆପଣଙ୍କୁ ସେ ଚାଉଳକୁ ବି ପାଖରୁ ଦେଖାଇ ଦେଇଛି। ଏଇ ଯେଉଁ ଚାମଚ ମୁଁ ନେଇଛି, ଏଇଥିରେ ମୁଁ ମାପିକି ଗୋଟେ ଚାମଚ ଦେଇଛି ଚାଉଳ, ଗୋଟେ ଚାମଚ ହରଡ଼ ଡାଲି, ଗୋଟେ ଚାମଚ ବୁଟ ଡାଲି। ଏ ତିନିଟା ଯାକ ଜିନିଷକୁ ଅଳ୍ପ ସାଙ୍ଗେ ସାଙ୍ଗେ ଟିକେ ଧୋଇବେ। ଅଧିକ ସମୟ ଡାଲିକୁ ବାରମ୍ବାର ଧୋଇବା ଭଲ ନୁହେଁ। ତ ଧୋଇକି ତାକୁ ଅଲଗା ଅଲଗା କରି ମୁଁ ବତୁରେଇ ଦେଇଥିଲି। ତ କିଛି ସମୟ ବତୁରେଇ ଦେଲେ ସେ ଟିକେ ଭଲ ଭାବରେ ଫୁଲିଯିବ। ଫୁଲିଗଲେ ଶୀଘ୍ର ସିଝିଯିବ, ଆଉ ଭଲ ଭାବରେ ସିଝିଲେ ପିଲାମାନେ ଖାଇବା ପାଇଁ ସୁବିଧା। ତ ଭଲ ଭାବରେ ସବୁ ବତୁରି ଯାଇଛି, ଆପଣ ଦେଖିପାରୁଥିବେ ହରଡ଼ ଡାଲି ଫୁଲି ଯାଇଛି, ବୁଟ ବି ଫୁଲି ଯାଇଛି, ଆଉ ଚାଉଳ ବି ଭଲ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ମୁଁ ପରିବା ସବୁ କାଟିକି ଆଗରୁ ରଖିଦେଇଥିଲି। ସେଇ ପରିବାକୁ ୟୁଜ୍ କରିକି ମୁଁ ଖେଚୁଡ଼ି ତିଆରି କରିବି। ଗାଜର ରଖିଛି, ଟମାଟୋ ବି ଛୋଟ ଫାଳେ କାଟିକି ରଖିଛି, କଖାରୁ ରଖିଛି, ଝୁଡ଼ଙ୍ଗ, ଆଳୁ, ଆପଣ ବିନ୍ସ ଯଦି ଅଛି ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ। ପିଲାମାନେ ସବୁ ପରିବା ଖାଇବେ, ଖାଲି ଖଟା ଜାତୀୟ ଜିନିଷ ତାଙ୍କୁ ନଦେଲେ ଭଲ। ସାରୁ ଏସବୁ ଜିନିଷ, ଦେଶୀ ଆଳୁ ଏସବୁଥିରେ ଲାଳ ଥାଏ ଅଧିକା, ତେଣୁ ସେସବୁ ଜିନିଷ ଦେବେ ନାହିଁ। ବାକି ଯାହା ବି ପରିବା ଅଛି, ପିଲାମାନେ ସବୁ ପରିବା ଖାଇପାରିବେ। ସବୁ ପରିବା ପିଲାମାନଙ୍କ ଦେହ ପାଇଁ ବହୁତ ଭଲ। ଗାଈ ଘିଅ ମୁଁ ଏଠି ୟୁଜ୍ କରିବି ରିଫାଇନ୍ ତେଲ ବଦଳରେ। ଗାଈ ଘିଅ ବି ବହୁତ ଭଲ, ପିଲାମାନେ ବଡ଼ ଯିଏ ବି ଖାଆନ୍ତୁ, ସମସ୍ତଙ୍କ ପାଇଁ ଗାଈ ଘିଅ ବହୁତ ଭଲ। ଡକ୍ଟରମାନେ ବି କହୁଛନ୍ତି, ଏଥିରେ ଯେଉଁ ଫ୍ୟାଟ୍ ଅଛି, ସେ ଫ୍ୟାଟ୍ ଆମ ବଡ଼ିରେ କିଛି ବି କ୍ଷତି ପହଞ୍ଚେଇବ ନାହିଁ, ସେ ଫ୍ୟାଟ୍ ନିଶ୍ଚୟ ବର୍ନ ହେଇଯିବ। ମୁଁ ଜିରାର ପାଉଡ଼ର ୟୁଜ୍ କରିବି, ଗୋଟା ଜିରା ୟୁଜ୍ କରିବି ନାହିଁ। କାହିଁକି ୟୁଜ୍ କରିବି ନାହିଁ ନା, ଯଦି ଆମେ ଗୋଟା ଜିରାକୁ ଫୁଟେଇବାକୁ ଚାହିଁବା, ତାହେଲେ ଘିଅକୁ ବହୁତ ଗରମ କରିବାକୁ ପଡ଼ିବ, ଆଉ ଘିଅ ବହୁତ ଗରମ ହେଲେ ତା'ର ବାସ୍ନା କମିଯାଏ। ଲୁଣ ରଖିଛି, ହଳଦୀ ରଖିଛି, ଜିରା ପାଉଡ଼ର ରଖିଛି, ବାସ୍ ଏଇ ତିନୋଟି ମସଲା ପଡ଼ିବ ଆଉ ଘିଅ ପଡ଼ିବ, ଗାଈ ଘିଅ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି, କୁକର୍କୁ ବସେଇ ଦେଇଛି, ଘିଅ ନେଇଯାଇଛି। ଯଦି ଆପଣ ଘିଅକୁ ଅଧିକ ସମୟ ଗରମ କରିବେ, ତାହେଲେ ତା'ର ବାସ୍ନା ଖରାପ ହେଇଯିବ, ଆଉ ପିଲାମାନେ ଟିକେ ବାସ୍ନାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଯେଉଁଥିରେ କି ଅଧିକ ଭଲ ବାସ୍ନା ଆସୁଥିବ। ହଁ, ଯଦି ଆପଣ ଘିଅରେ ତିଆରି କରିବାକୁ ଚାହୁଁନଥିବେ, ମୁଁ ଘିଅ ଏଇଥିପାଇଁ ୟୁଜ୍ କରିଛି, ଆଜି ଗୁରୁବାର ଥିଲା, ଇଏ ଆଜିର ସୁଟିଂ, ସେଥିପାଇଁ ମୁଁ ଅଲଗା କିଛି ପିଆଜ ରସୁଣ ଏସବୁ ଆମର ୟୁଜ୍ ହୁଏନି, ସେଥିପାଇଁ ଅଂଶର ଆଜି ଘିଅ ଦେଇଦେଇଛି। ତ ପ୍ରାୟ ସମୟ ଘିଅ ଦିଏ, ବେଳେବେଳେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରେ, କିନ୍ତୁ ରାଇସ୍ ବ୍ରାନ୍ର ରିଫାଇନ୍ ଅଏଲ୍ ହିଁ ୟୁଜ୍ କରେ। ଯଦି ଆପଣ ରିଫାଇନ୍ ଅଏଲ୍ରେ କରୁଥିବେ, ତାହେଲେ ରସୁଣକୁ ମଧ୍ୟ କାଟିକି ପକାଇ ପାରିବେ। ଅଳ୍ପ ଟିକେ ଉଷୁମ ହେଇଥିଲା ଘିଅ, ମୁଁ ସେଥିରେ ପକାଇ ଦେଇଛି ଲୁଣ, ହଳଦୀ, ଜିରା ଗୁଣ୍ଡ। ତାପରେ ସବୁ ଡାଲି, ପରିବା, ଚାଉଳ ସବୁ ପକାଇ ଦେଇଛି। ତାପରେ ପାଣି ଦେଇଦେଇଛି। ଚାଉଳ ମୁଁ ଗୋଟେ ଗିନା ନେଇଥିଲି, ଚାଉଳ ଡାଲି ଏସବୁ ମିଶିକି ଗୋଟେ ଗିନା, ସେଥିରେ ମୁଁ ଅଢ଼େଇ ଗିନା ପାଣି ଦେଇଛି। ଯେଉଁ ଗିନାରେ ଆପଣ ମାପିକି ନେଇଥିବେ, ସେଥିରେ ଆପଣ ସେଇ ଅନୁପାତରେ ଗୋଟେ ଗିନା ହେବ ବୋଧେ। ଯେଉଁ ଡାଲି ଆଉ ଚାଉଳ ମୁଁ ନେଇଥିଲି ସବୁ ମିଶିଗଲେ ଗୋଟେ ଫୁଲ୍ ଗିନା ହେବ, ସେଥିପାଇଁ ମୁଁ ଅଢ଼େଇ ଗିନା ନେଇଛି ପାଣି। ତ ଟିକେ ଆଇଡ଼ିଆ ଖର୍ଚ୍ଚ କରି ଦେବେ। ଅଧିକ ପାଣି ଯଦି ହେଇଗଲା କିଛି ପ୍ରୋବ୍ଲେମ୍ ନାହିଁ, ସେ ପାଣିକୁ ମଧ୍ୟ ପିଲାକୁ ପିଆଇ ଦେଇପାରିବେ। କିନ୍ତୁ ଅଧିକ ପାଣି ପାଣି ହେଇଗଲେ ସେ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଟିକେ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଦେଖନ୍ତୁ, ସିଝିଗଲା ପରେ କେତିକି ପାଣି ଅଛି। ତ ଯେତିକି ପାଣି ଅଛି, ଗ୍ରାଇଣ୍ଡିଙ୍ଗ କଲେ ପିଲା ପାଇଁ ପୁରା ପରଫେକ୍ଟ ହେବ, ସେଥିପାଇଁ ମୁଁ ସେତିକି ପାଣି ଦେଇଥିଲି। ବାସ୍, ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ କିମ୍ବା ହାତରେ ମ୍ୟାସ୍ କରିକି ମଧ୍ୟ ଦେଇପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ପିଲା ଯେମିତି ଖାଇପାରିବ ସେଇ ଅନୁସାରେ ଆପଣ ଖାଇବାକୁ କରିକି ଦେବେ। ପିଲା ଯଦି ପ୍ଲେନ୍ ଖାଇବାକୁ ପସନ୍ଦ କରୁଛି, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ନଚେତ୍ ଆପଣ ଏମିତି ଯେଉଁ ହ୍ୟାଣ୍ଡ ମ୍ୟାସର୍ ଅଛି ତାକୁ ୟୁଜ୍ କରିପାରିବେ। ଛୋଟ ପିଲାମାନଙ୍କର ୱେଟ୍କୁ ନେଇ ଆପଣମାନେ ବହୁତ ଚିନ୍ତାରେ ରହୁଛନ୍ତି, ବହୁତ କମେଣ୍ଟ ଆସୁଛି ମୁଁ ଦେଖୁଛି। ଚିନ୍ତା ଆଦୌ କରନ୍ତୁ ନାହିଁ। ପିଲାମାନଙ୍କର ଜନ୍ମ ସମୟରେ ପିଲା ଯେତିକି ଓଜନର ଥିବ, ତାକୁ ଯେତେବେଳେ 1 ବର୍ଷ ହେଇଯିବ, ବର୍ଷେ ହେଇଯିବ, ସେତେବେଳେ ସେ ତା'ର 3 ଗୁଣା ବଢ଼ିବା ଦରକାର। ଯଦି 3 କେଜି ଓଜନର ପିଲା ଜନ୍ମ ହେଇଛି, ଗୋଟେ ବର୍ଷ ତାକୁ ଯେତେବେଳେ ହେବ, ତା ଜନ୍ମଦିନ ସମୟକୁ 3 ତିରି 9 କେଜି ତାକୁ ହେବା ଦରକାର। ଯଦି ସେଇ ଅନୁସାରେ ନ ବଢ଼ୁଛି, ତାହେଲେ ଡକ୍ଟରଙ୍କୁ ନିଶ୍ଚୟ ପରାମର୍ଶ କରନ୍ତୁ, ଆଉ କାହାଠାରୁ କିଛି ବୁଝନ୍ତୁ ନାହିଁ। ପିଲାର ଇଣ୍ଟରନାଲି କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା ତା'ର ଓଜନ ବଢ଼ୁନାହିଁ।
ଲାଷ୍ଟ ସୋମବାର ଦିନ ଆମେ ଯାଇଥିଲୁ, ମନ୍ଦିର ଯାଇଥିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଅଂଶ ମୁଣ୍ଡରେ ରକ୍ତଚନ୍ଦନ ଲାଗିଛି, ଆପଣ ଦେଖିପାରୁଥିବେ। ସେଇଠୁ ଆମେ ଦର୍ଶନ ସାରିକି ଅଂଶକୁ ନେଇକି ଯାଇଥିଲୁ ତା'ର ଭ୍ୟାକ୍ସିନ୍ ଦେବା ପାଇଁ। ପ୍ରାଇଭେଟରେ ଯାହା ସବୁ ଭ୍ୟାକ୍ସିନ୍ ମିଳେ, ସେ ଭ୍ୟାକ୍ସିନ୍ ଅଂଶର ଷ୍ଟାର୍ଟ ହେଇନଥିଲା, ଯେହେତୁ ଲକଡାଉନ୍ ଚାଲିଥିଲା। ତ ଫାର୍ଷ୍ଟ ଟାଇମ୍ ତା'ର ଷ୍ଟାର୍ଟ ହେଲା। ମୋର ଆପଣଙ୍କୁ କହିବା କଥା ହେଉଛି, ଆପଣ ପ୍ରାଇଭେଟ୍ ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଅନ୍ତୁ। ପ୍ରାଇଭେଟ୍ ଭ୍ୟାକ୍ସିନ୍ ବହୁତ ଗୁଡ଼ିଏ ଏମିତି ଥାଏ, ଯାହାକି ଆମକୁ ଗଭର୍ଣ୍ଣମେଣ୍ଟରୁ ଆଭେଲେବୁଲ୍ ହୁଏ ନାହିଁ, ଅଧିକ ପ୍ରାଇସ୍ ଥାଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନଥାଏ। ସେ ଭ୍ୟାକ୍ସିନ୍ ଯଦି ପିଲା ନେଇଥିବ, ତାହେଲେ ସେ ରୋଗ ତାକୁ କେବେ ବି ଭବିଷ୍ୟତରେ ଅଧିକ ହଇରାଣ କରିପାରିବ ନାହିଁ। କହିବାର ମାନେ ମତଲବ ହେଉଛି, ଯଦି ଜଣଙ୍କର ନିମୋନିଆର ଟୀକା ସେ ନେଇଛି ବା ଭ୍ୟାକ୍ସିନ୍ ନେଇଛି, ତାହେଲେ ଭବିଷ୍ୟତରେ ତାକୁ ନିମୋନିଆ ହେବ, କିନ୍ତୁ ତାର କିଛି କ୍ଷତି କରିପାରିବନି। ବର୍ତ୍ତମାନ ସମୟରେ ବାହାରକୁ ନିଜେ ଯିବାକୁ ବି ଡର ଲାଗୁଛି, ପିଲାମାନଙ୍କୁ ନେଇକି ଗଲେ ତ ଆହୁରି ଡର ଲାଗୁଛି। ସେଠି ଅଂଶର ଦୁଷ୍ଟାମି ପୁରା ବଢ଼ିଯାଇଥିଲା, ମୋତେ ଛାଡ଼, ମୁଁ ତଳେ ବୁଲିବି। ଆଉ ସେଠି କେମିତି ଆଖି କରୁଛି ଆପଣ ଦେଖିପାରୁଥିବେ। ମୁଁ ସେଥିପାଇଁ ସୁଟ୍ କରି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିବି। ସେ ଏତେ ବଢ଼ିଆ ଲାଗୁ କରୁଥିଲା, ସମସ୍ତେ ଯିଏ ସାଇଡ଼୍ରେ ବସିଥିଲେ ସେମାନେ ବି ଦେଖିକି ହସୁଥିଲେ ଆଉ ତା ନାଁ ପଚାରୁଥିଲେ ସେମାନେ। ଇଏ ତାଙ୍କ ପାଖକୁ ହାତ ବଢ଼େଇକି ବାହାରିଲା ଯିବା ପାଇଁ। ଆମେ ବି ଆଉ କ'ଣ କରିବୁ? ସେମାନେ ସେଇଠୁ ମନା କଲେ କି ନାଇଁ, କରୋନା ହେଉଛି, ଛୋଟ ପିଲା। ଇଏ କିନ୍ତୁ କହୁଥାଏ କି ମୋତେ ନିଅ କାଖାଅ ସମସ୍ତଙ୍କ ପାଖକୁ। ତ ଏଇ ଟାଇମ୍ରେ ମୁଁ ଗୋଟେ ପିଲାକୁ ସେଇଠି ଦେଖିଲି, ତାଙ୍କ ମା ନେଇକି ଆସିଥିଲେ। ସୁଟ୍ କରିବାଟା ଭଲ ଲାଗିଲା ନାହିଁ, କିନ୍ତୁ ସେ ପିଲା 2.5 ମାସର ପିଲା, ସେ ଯେମିତି ଦେଖାଯାଉଥାଏ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି, ଏତେ ଛୋଟ ପିଲାଟିଏ। ମୁଁ ପଚାରିଲି ତାଙ୍କ ମାଆଙ୍କୁ, ତାଙ୍କ ମାଆ କହିଲେ କି 2.5 ମାସ। ତ ମୁଁ କହିଲି, ତ ଦେଖାଯାଉଛି ଏବେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି ଯେମିତି ସେମିତି। ନା, କାହିଁକି ବଢ଼ିଲା ନାହିଁ ମୁଁ ଜାଣିପାରୁନାହିଁ। ପିଲାମାନଙ୍କ ଗ୍ରୋଥକୁ ନେଇକି ମୁଁ ଡକ୍ଟରଙ୍କ ସହିତ କଥା ବି ହେଇଥିଲି। ଡକ୍ଟର ମୋତେ ଯାହା କହିଲେ ମୁଁ ଆପଣଙ୍କୁ କହୁଛି। ସେ କହିଲେ କି ଯଦି ଆମେ ଘରର ଖାଦ୍ୟ ପିଲାକୁ ଖାଇବାକୁ ଦେବା, ତାହେଲେ ବହୁତ ଭଲ। ଘରର ଖାଦ୍ୟ ଖାଇକି ଯେଉଁ ପିଲାର ୱେଟ୍ ବଢ଼ୁଛି, ସେ ପିଲା ପାଇଁ ଆଉ କିଛି ବି ଟେନସନ୍ ନାହିଁ। ଯଦି ଆପଣ ବାହାରର ସେରେଲାକ୍ ଏସବୁ ଦେବେ, ତାହେଲେ ସେ ବଡ଼ିକୁ ଫୁଲେଇ ଦେବ। ସେସବୁର ଆବଶ୍ୟକତା ନାହିଁ, ସେସବୁ ପିଲା ପାଇଁ ଏତେ ଭଲ ନୁହେଁ। ପିଲାର ନର୍ମାଲ ୱେଟ୍ ବଢ଼ିବ। ଯଦି ବି 100ରେ ଆମର 99 କେସ୍ ବହୁତ ଭଲ ଆସେ, ପଜିଟିଭ୍ ଆସେ, ପିଲାଙ୍କର ୱେଟ୍ ବଢ଼ିଯାଏ। କିନ୍ତୁ 1% ପିଲାଙ୍କର ଏମିତି ପ୍ରୋବ୍ଲେମ୍ ବାହାରେ, ତାହେଲେ କୌଣସି ସିଭିଅର୍ ମେଜର୍ ପ୍ରୋବ୍ଲେମ୍ ଥାଏ, ସେଇ କେସ୍ରେ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା। ସେମିତି ନୁହେଁ ଯେ ଆମେ ଭାବୁଛେ କି ଏଇଟା ଖାଇଲେ ପିଲା ମୋଟା ହେଇଯିବ, ସେଇଟା ଖାଇଲେ ମୋଟା ହେଇଯିବ। ନା, ସେମିତି କିଛି ବି ଜିନିଷ ନାହିଁ। ପିଲା ଯଦି ଖାଲି ଭାତ, ଡାଲି, ଆଳୁ ଚକଟା ଖାଇବ କିମ୍ବା ଭାତ, କ୍ଷୀର, ଆଳୁ ଚକଟା ଖାଇବ, ସେଇଥିରେ ବି ପିଲା ମୋଟା ହେବ। ଆମେମାନେ ଯେତେବେଳେ ଛୋଟ ଥିଲେ, ଆମ ବାପା ମା' କ'ଣ ଆମକୁ ଏତେ ସବୁ ଡାଏଟ୍ ଚାର୍ଟ ପ୍ଲାନ୍ କରିକି ଖାଦ୍ୟ ଦେଉଥିଲେ କହିଲେ? ଆମେ ପୁଣି କେମିତି ଏତେ ହେଲ୍ଦି ହେଇଛେ? ତ ସେଇ ଜିନିଷକୁ ଆପଣ ମନରେ ରଖନ୍ତୁ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମିଷ ଖାଇବା ବିଷୟରେ ମଧ୍ୟ ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି। ସେ କହିଥିଲେ କି ଯଦି ଗୋଟେ ପିଲାର ବହୁତ ପ୍ରୋବ୍ଲେମ୍ ହେଉଛି କିନ୍ତୁ ୱେଟ୍ ବଢ଼ୁନାହିଁ, ସେମାନଙ୍କୁ ଅଣ୍ଡା ଆପଣ ଦେଇପାରିବେ। କିନ୍ତୁ ପିଲା ସେତିକି ବଡ଼ ହେବା ବି ଦରକାର, କାହିଁକିନା ସେମାନେ ସିଝା ଅଣ୍ଡା ଖାଇବେ। ସେମିତି ନୁହେଁ ଯେ ସେମାନଙ୍କୁ ଆମଲେଟ୍ କରିକି ଦେଇଦେବା ପୁରା ତେଲ ପକାଇକି, ତାହେଲେ ତାଙ୍କ ପାଇଁ ଖରାପ ହେବ। ତେଲ କାହା ପାଇଁ ବି ଭଲ ନୁହେଁ। ଡକ୍ଟର ସେ କଥା ବି ମୋତେ ବାରମ୍ବାର କହିଲେ କି ପିଲାମାନଙ୍କୁ ତେଲ ଦେବେ ନାହିଁ, ଗାଈ ଘିଅ ଦେବେ। ମୁଁ ତ ପ୍ରଥମରୁ ଗାଈ ଘିଅ ଦେଉଛି, ତ ସେ କଥା ବି ସେ କହୁଥିଲେ। ତ ତେଲକୁ ଆଭଏଡ଼ କରନ୍ତୁ। ଯେମିତି ବଡ଼ମାନେ ସେମିତି ଛୋଟମାନେ। ବଡ଼ମାନଙ୍କ ପାଇଁ ଫଳ ଭଲ, ସାନମାନଙ୍କ ପାଇଁ ବି ଫଳ ଭଲ। ପନିପରିବା ସମସ୍ତଙ୍କ ପାଇଁ ଭଲ, ଶାଗ ସମସ୍ତଙ୍କ ପାଇଁ ଭଲ, କ୍ଷୀର, ଘିଅ ଏସବୁ ବି ସମସ୍ତଙ୍କ ପାଇଁ ଭଲ। କିନ୍ତୁ ସବୁ ଜିନିଷ ସ୍ୱଳ୍ପ ପରିମାଣରେ ଖାଇବା। ସେମିତି ନୁହେଁ ଯେ ହଁ ଭଲ ବୋଲି ଆମେ ଗୋଟେ ଦିନରେ, ଅଂଶର ଏଜ୍ 1 ଇୟର୍, ତାକୁ ମୁଁ 1 ଲିଟର କ୍ଷୀର ଦେଇଦେବି, ତ ସେଇଟା ଠିକ୍ ନୁହେଁ। ତ ଆପଣ ଚିନ୍ତା କରନ୍ତୁ, ସେମିତି କିଛି ବି ବଡ଼ ଜିନିଷ ନୁହେଁ କି ବହୁତ ଭାଙ୍ଗି ଯାଉଛନ୍ତି, ବହୁତ ଡରି ଯାଉଛନ୍ତି କି ପିଲାର ୱେଟ୍ ବଢ଼ୁନି ବଢ଼ୁନି। ଆପଣ ୱେଟ୍ ମେସିନ୍ ରଖନ୍ତୁ, ମାସକୁ ଥରେ ୱେଟ୍ କରିବେ, ଡେଲି ନୁହେଁ, ମାସକୁ ଥରେ ୱେଟ୍ କରିବେ। 200 ଗ୍ରାମ, 300 ଗ୍ରାମ ଯଦି ପିଲା ବଢ଼ୁଛି, ତାହେଲେ ଯଥେଷ୍ଟ। ମୁଁ ଗୋଟେ ଭିଡ଼ିଓ ସେୟାର କରିବି ବୋଲି ଚିନ୍ତା କରିଛି। ଯେଉଁମାନେ ଚାହୁଁଥିବେ, ପ୍ଲାନିଂ କରିବାକୁ ଚାହୁଁଥିବେ ବେବି ପାଇଁ, ତ ସେମାନେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ସେଇ ପ୍ରଶ୍ନକୁ ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଅଂଶର ଆଖି ଟେକା ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଖାସ୍ କରିକି କମେଣ୍ଟରେ ଲେଖିବେ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଆମର ଓଡ଼ିଶାରେ କ'ଣ କ'ଣ ଓଷା ବ୍ରତ ପାଳନ କରାଯାଏ, ପର୍ବପର୍ବାଣୀ କ'ଣ ସବୁ ପାଳନ କରାଯାଏ, କିପରି ପୂଜା କରାଯାଏ, ଠାକୁରଙ୍କ ପାଇଁ ପ୍ରସାଦ କିପରି ତିଆରି କରାଯାଏ, ଏସବୁ ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆପଣ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ସହଜରେ ମିଳିଯିବ।
ଆଉ ଗୋଟେ କଥା ଭୁଲି ଯାଇଥିଲି, ବହୁତ ଲୋକ ଥାଆନ୍ତି, ସେମାନେ ବହୁତ କମ୍ ଖାଇଲେ ମଧ୍ୟ ଶୀଘ୍ର ମୋଟା ହେଇଯାଆନ୍ତି। ଆଉ କିଛି ଲୋକ ଥାଆନ୍ତି, ସେମାନେ ଅଧିକ ଖାଇଲେ ମଧ୍ୟ ତାଙ୍କର ଦେହ ଆଦୌ ମୋଟା ହୁଏ ନାହିଁ। ତେଣୁ ଏଇ ସେମ୍ ଜିନିଷ ପିଲାମାନଙ୍କ ପାଖରେ ମଧ୍ୟ ଲାଗୁ ହୁଏ। ସବୁ ପିଲା ସମାନ ନୁହନ୍ତି। ସେମ୍ ଡାଏଟ୍ ଆନି ଆଉ ଅଂଶ ଦୁଇ ଜଣ ଫଲୋ କରୁଛନ୍ତି, କିନ୍ତୁ ଛୋଟବେଳେ ଆନିର ୱେଟ୍ ଯେମିତି ଥିଲା, ଅଂଶ ତାଠାରୁ ଟିକେ କମ୍ ଅଛି। ତ ସେଇଥିରୁ ଆପଣ ବୁଝିପାରୁଥିବେ। ତେଣୁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର ୱେଟ୍ ନିଶ୍ଚୟ ବଢ଼ିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।